କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ 13 ୱାର୍ଡର ସାନ ବଡ଼ିକା ନିକଟରେ ଥିବା ସତ୍ୟସାଇ ନଗର ରାସ୍ତା ପ୍ରବଳ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ବର୍ତ୍ତମାନ ସେହି ରାସ୍ତାରେ ସ୍କୁଲ ପିଲା ଏବଂ ଲୋକମାନେ ମେଡିକାଲକୁ ଯିବା ଆସିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସେମିଳିଗୁଡ଼ା ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ରାସ୍ତା ହେଲା ନାହିଁ। ଫଳରେ ଆଜି ସତ୍ୟସାଇ ନଗରର 20 ପରିବାର ଚାନ୍ଦା କରି ଜେସିବି ଟ୍ରାକ୍ଟର ସାହାଯ୍ୟରେ ରାସ୍ତା ତିଆରି କରୁଛନ୍ତି। ଅଭିଯୋଗକାରୀ କେସି ବେହେରା, ସୁଶାନ୍ତ ପାତ୍ର, ଗୋପାଳ ପାତ୍ର, ମନୋଜ ଆଚାର୍ଯ୍ୟ, ବାପି ଷଡ଼ଙ୍ଗୀ, ଜୟ ବିଶାଳ, ମନୋଜ ପାତ୍ର ପ୍ରମୁଖ ଏହି ସମସ୍ୟା ନେଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ।
ସୁଶାନ୍ତ କୁମାର ପାତ୍ର, ମୁଁ ସତ୍ୟସାଇ ନଗର ନିବାସୀ। ତ ଆଜି ଆମେ ଆପଣଙ୍କୁ ଡାକିଛୁ, ଡାକିବା କାରଣ ଏଇ ଯେ ଆମର ଏଇ ରାସ୍ତାଟା ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରଶାସନ କିମ୍ବା ଏଠାରେ ଅନୁଷ୍ଠିତ ଏକ ବିରାଟ କାୟ ସ୍କୁଲ ଅନ୍ୱେଷା, ସେ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଏ ରୋଡ଼ଟି ବନେଇବେ, କିନ୍ତୁ 2017 ମସିହାରୁ ଆଜି 2024 ମସିହା, ସେମାନେ ନା ଏ ରୋଡ଼ ବନାଉଛନ୍ତି ନା ଏ ରୋଡ଼ର ମଧ୍ୟ ମରାମତି କରୁଛନ୍ତି। ଏଠି ଆମର ପାଖାପାଖି ତ ଆମେ 14 ଜଣ ପରିବାର ରହୁଛୁ। ଆହୁରି ଆମ ଏଇ ସବୁ ସାଥୀ ସାଙ୍ଗ ଘର କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, କିନ୍ତୁ ରାସ୍ତା ଅତି ନିମ୍ନମାନର ହେଇଥିବାରୁ, ରାସ୍ତା ନଥିବାରୁ, ଏ ସଡ଼କ ଦେଇ ଯିବା ଆସିବା ବହୁତ କଷ୍ଟ ହେଉଥିବାରୁ ସେମାନେ ଘର ମଧ୍ୟ ତିଆରି କରିପାରୁନାହାନ୍ତି। ଏହା ଆମେ ବାରମ୍ବାର ଜଣାଇବା ପରେ ମଧ୍ୟ ତାର କୌଣସି ଅଭିଯୋଗ ଉପରେ ଆମ ନା ବ୍ଲକ ଶୁଣୁଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅନ୍ୱେଷା ପ୍ରୋଜେକ୍ଟ, ସେ କହିଥିଲେ ଏ ରୋଡ଼ଟି ଆପଣ ସାଙ୍କସନ୍ ହେଇଯାଇଛି, କିନ୍ତୁ ଆଜକୁ 9 ବର୍ଷ ହେଲା କୌଣସି ରାସ୍ତାରେ ନା ଗୋଟେ ସିଙ୍ଗଲ ମୁରୁମ ନା କୌଣସି ମାଟି ପକାଉଛନ୍ତି। ଆଜି ଆମେ ଏଇ ଯେଉଁ 12 ପରିବାରକୁ ନେଇ ଆମେ ଯେଉଁ ଏଇ ସତ୍ୟସାଇ ନଗର ନିବାସୀ ଆମେ ଏକତ୍ରିତ ହେଇ ସମସ୍ତ ଠାରୁ କିଛି କିଛି ଚାନ୍ଦା ଆଦାୟ କରି ଆଜି ଏକ ଜେସିବି ଏବଂ ଏକ ଟ୍ରାକ୍ଟର ମାଧ୍ୟମରେ ଉକ୍ତ ରୋଡ଼ଟିକୁ ଆମେ ମରାମତି କରୁଛୁ।
କୋରାପୁଟରୁ ପତି ମୁଟାଇଙ୍କ ରିପୋର୍ଟ, ସକାଳ ଖବର।